ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯେଉଁଥିପାଇଁ କି ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଜି ଏମିତି ଏକ କଥା ମୁଁ କହିବାକୁ ଯାଉଛି, ଯେଉଁଥିପାଇଁ ବହୁତ ଲୋକ ଅଛନ୍ତି, ସେମାନେ ଦେହକୁ ନେବେ। ମୋ ମତରେ କେହି ଦେହକୁ ନେବା ଠିକ୍ ନୁହେଁ। ଯେଉଁଟା ସତ ସେଇଟା ମୁଁ କହୁଛି। ଗରିବ ଆଟିଟ୍ୟୁଡ଼୍, ଅହଙ୍କାର ଏମିତି ଏକ ଜିନିଷ, ଲୋକମାନଙ୍କ ପାଖରେ ପଇସା ହେଇଗଲେ ସେମାନେ ବହୁତ ଆଟିଟ୍ୟୁଡ଼୍ ଦେଖାନ୍ତି, ବହୁତ ଗର୍ବ କରନ୍ତି। ଲୋକମାନଙ୍କୁ, ଗରିବ ଲୋକଙ୍କୁ ଲୋକ ଭଳିଆ ସେ ଦେଖନ୍ତିନି, ପୋକ ମାଛ ଭଳିଆ ଦେଖନ୍ତି। ଭଗବାନ ଶ୍ରୀକୃଷ୍ଣ ତାଙ୍କ ପତ୍ନୀ ସତ୍ୟଭାମାଙ୍କର ବି ଗର୍ବ ଭାଙ୍ଗି ଦେଇଥିଲେ। ଆପଣ ତ ଛାଡ଼, କଳିଯୁଗର ମଣିଷ, ଆପଣମାନଙ୍କର କ'ଣ ସେ ଗର୍ବ ରଖିବେ? ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ତ ଯେତେ ବି ପଇସା ହେଲେ ନା, ଆପଣମାନେ କେହି ଗର୍ବ କରନ୍ତୁନି। ଭଗବାନ ଶ୍ରୀକୃଷ୍ଣ ସେ ତ ଏ ଦୁନିଆଟାକୁ ଚଳାଉଛନ୍ତି, କାହିଁ ସେ ତ କେଉଁଦିନ ଗର୍ବ କରିନାହାନ୍ତି? ହଁ, ଆପଣମାନେ କ'ଣ ପାଇଁ ଗର୍ବ?